ଭବ୍ୟ, ବିଶାଳ, ନିଆରା ଶେଷ ସ୍ପର୍ଶ ପାଉଛି ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିର, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ ଏବେ ସବୁଠି ଉତ୍ସାହର ମାହୋଲ। ଭିନ୍ନ ଭିନ୍ନ ଢଙ୍ଗରେ ଏହି ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ସବୁଠି ଚାଲିଛି ବିଶେଷ ଆୟୋଜନ। 15 ଫୁଟ ଓସାର, 7 ଫୁଟ ଉଚ୍ଚତା ଏହି ବିଶାଳକାୟ ଦୀପରେ ଜଳିବ 12,000 ଲିଟର ଘିଅ। ଏହା ଅଯୋଧ୍ୟା କିମ୍ବା ଏହାର ଆଖପାଖ ଅଞ୍ଚଳରେ ତିଆରି ହୋଇନି। ଏହି ଭବ୍ୟ ଓ ବିଶାଳ ଦୀପ ତିଆରି ହୋଇଛି ଭଦ୍ରକ ବାସୁଦେବପୁରରେ। ଜାନୁଆରୀ 22, ଯେଉଁଦିନ ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରରେ ପ୍ରତିଷ୍ଠା ହେବେ ରାମଲାଲା, ଆଉ ସେହି ଦିବ୍ୟ ଓ ଭବ୍ୟ ଉତ୍ସବକୁ ନିଆରା କରିବାକୁ ବାସୁଦେବପୁରରେ ପ୍ରସ୍ତୁତ ହୋଇଛି ଏହି ଦୀପ। ଧର୍ମୀୟ ପରିବେଶରେ କାଳୀ ମନ୍ଦିର ପରିସରରେ ଜଳିବ ବିରାଟ କାୟ ଦୀପ, ଯାହାକୁ ଦେଖିବାକୁ ବଢ଼ୁଛି ଲୋକଙ୍କ ଭିଡ଼।
ବିଶାଳ ଦୀପ ତ ଏଇଥିପାଇଁ କରାହେଲା, ଆମର ଯେହେତୁ ହିନ୍ଦୁମାନଙ୍କର ପ୍ରତୀକ ଆସ୍ଥା, ଯେଉଁ 550 ବର୍ଷ ପରେ ଯେଉଁ ଆମର ଅନ୍ତ ଘଟିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆମର ପଦକ୍ଷେପ ନେଲେ, ଆମେ ତାକୁ ତ ଭବ୍ୟ ସ୍ୱାଗତ କରୁଛୁ, ସ୍ୱାଗତ ସହିତ ସମ୍ବର୍ଦ୍ଧନା ମଧ୍ୟ କରୁଛୁ। ଏଇ ଯେଉଁ ପଦକ୍ଷେପରେ ବାସୁଦେବପୁରବାସୀ ନୁହେଁ, ସାରା ବିଶ୍ୱ ଏବଂ ଭାରତ ଯେଉଁ ଖୁସିରେ ଗଦଗଦ ହେଉଛନ୍ତି, ଯେମିତି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରିଥିଲେ, ଯେଉଁ ଅଯୋଧ୍ୟାବାସୀ ଯେଉଁ ଭବ୍ୟ ସ୍ୱାଗତ କରିଥିଲେ, ଆମେ ସେମିତି ଠିକ୍ 550 ବର୍ଷ ପରେ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଉଦ୍ଦେଶ୍ୟରେ ଆମେ ଭବ୍ୟ ସ୍ୱାଗତ ପାଇଁ ବ୍ୟବସ୍ଥା କରିଛୁ। ଏ ଗୋଟେ ବିଶାଳ ଦୀପ, ବିଶାଳ ଦୀପ ହେଉଛି ସାରା ବିଶ୍ୱର ସର୍ବୋତ୍ତମ ମହାଦୀପ ବୋଲି ଆମେ ଆଖ୍ୟା ଦେଇଛୁ ଏକୁ। ତ 12,000 ଲିଟର ଦୀପର କାପାସିଟି, ଅର୍ଘ୍ୟ ଧରିବା କାପାସିଟି ଅଛି। ଲମ୍ବ ହେଉଛି ଆମର 14 ଫୁଟର 14 ଫୁଟ, ଉଚ୍ଚତା ହେଉଛି 7 ଫୁଟ। 12,000 ଆମର ଇଞ୍ଜିନିୟର ମାନେ ଆସି କହିଛନ୍ତି 12,000 ଲିଟରରେ ଆମର ଅର୍ଘ୍ୟ ଧରିବ। ଭବ୍ୟ ସ୍ୱାଗତ ମଧ୍ୟ ଅଛି, ଗେଟ୍ ବ୍ୟବସ୍ଥା କରାହେଇଛି ପୁରା ନଗରରେ, ନଗର କେମିତି ପୂର୍ଣ୍ଣ ସାଜସଜା ହୋଇପାରିବ ବ୍ୟାପକରୁ ବ୍ୟାପକ ଭାବରେ ତାର ଯୋଜନା ମଧ୍ୟ କରାହେଉଛି, ଆମର କମିଟି ତରଫରୁ କରାହେଉଛି।
ଦୀର୍ଘ 550 ବର୍ଷରୁ ଉର୍ଦ୍ଧ୍ୱ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ତାଙ୍କ ଦେଶକୁ ଫେରୁଛନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେହି ଅବସରରେ ଆମେ ରାମ ଭକ୍ତମାନେ ଏକ ଭିନ୍ନ ଉପାୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବାସୁଦେବପୁରରେ ଆମେ ଏକ ବିଶାଳକାୟ ଦୀପ ପ୍ରସ୍ତୁତ କରିଛୁ, ଯେଉଁ ଦୀପଟି 12,500 ଲିଟର କ୍ୟାପାସିଟିର ଦୀପ, ଯାହା ସାରା ପୃଥିବୀର ସବୁଠୁ ବଡ଼ ଦୀପ ବୋଲି ଆମେ ଆଶା କରୁଛୁ।
ବାସୁଦେବପୁର ବ୍ଲକ କାଳୀ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିପାଇଁ ଗତ ଗୁରୁବାର ମାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ହନୁମାନ ବାଟିକା ଶ୍ରୀରାମ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଦୀପ ତିଆରି କାର୍ଯ୍ୟ ଆରମ୍ଭ ହୋଇଛି। ବରିଷ୍ଠ ଶିଳ୍ପୀ ଅଜୟ କୁମାର ମିଶ୍ରଙ୍କ ସହ 7 ଜଣ ଶିଳ୍ପୀ ଦୀପ ତିଆରିରେ ଲାଗିଛନ୍ତି।
ଏ ବିଷୟରେ ମୁଁ ଆମ ବାସୁଦେବପୁରର ଏଇଟା ହେଉଛି ଗୋଟେ ଗର୍ବ, କାହିଁକିନା ଆମର ଯେଉଁ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି, ଏଥିପାଇଁ ଆମ ଏଇ ବ୍ଲକ ରୋଡ଼ କାଳୀପୂଜା କମିଟି ତରଫରୁ ଏକ ବିଶାଳକାୟ ଦୀପ, ମାନେ ପୃଥିବୀର ବୃହତ୍ତମ ଦୀପ, ବା ଏହାର କାପାସିଟି ହେଉଛି 12,000 ଲିଟର, ଏହାର ଦୀର୍ଘ 7 ଫୁଟ ଏବଂ ଲମ୍ବ ହେଉଛି 14 ଫୁଟ ଅଛି। ଏଥିରେ 12,000ରୁ ଅଧିକ ଲିଟର ଘିଅ ଧରିବାର ବ୍ୟବସ୍ଥା ଅଛି। ତେଣୁକରି ଆମେ ବାସୁଦେବପୁରବାସୀଙ୍କର ସହଯୋଗ କ୍ରମେ ଆମେ ଦୀପଟାକୁ ଆଗେଇ ଚାଲିଛୁ।
ତେଣୁକରି ଗୋଟେ କମିଟି ବାଲା ଯେତେବେଳେ କହିଲେ ଆମେ ଗୋଟେ ଏଇଭଳିଆ ଆକାରରେ ଦୀପ ତିଆରି କରିବୁ, ସେଠି ବହୁତ ଚିନ୍ତାଧାରା ଭିତରେ 4-5 କୁଇଣ୍ଟାଲ ରଡ଼ ଖାଇଛି, ଆଉ ବାଉଁଶ ବି ଦିଆହେଇଛି, ଆଉ ତା ସହିତ ତାର ଜାଲି କିଛି ଦିଆହେଇଛି, ଦିଆହେଇକି କାଦର ଫ୍ରେମ୍ ହେଇକି ତାପରେ କାମ ହେଉଛି।
ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।